ମଙ୍ଗଳାୟ ସ୍ୱାହା। ଓଁ ଶ୍ରୀ ମଙ୍ଗଳାୟ ସ୍ୱାହା। ଓଁ ଶ୍ରୀ ମଙ୍ଗଳାୟ ସ୍ୱାହା। ଓଁ ଶ୍ରୀ ମଙ୍ଗଳାୟ ସ୍ୱାହା। ଓଁ ଶ୍ରୀ ମଙ୍ଗଳାୟ ସ୍ୱାହା। ଶ୍ରୀ ମଙ୍ଗଳାୟ ସ୍ୱାହା।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଚେଲାଗଡ଼ ଗ୍ରାମଠାରେ ପ୍ରସିଦ୍ଧ ଶୈବପୀଠ ଶ୍ରୀ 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 କପିଳେଶ୍ୱର ଏବଂ ଉଜ୍ଜଳେଶ୍ୱର ଏବଂ ଗୁପ୍ତେଶ୍ୱର ମହାଦେବ ଏବଂ ମା ମାଣିକେଶ୍ୱରୀ, ଶନିଦେବ ଏବଂ ହନୁମାନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଉଦ୍ୟୋକ୍ତା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀ ଏବଂ ଯୁବ ସମାଜଙ୍କ ଏବଂ ଅଞ୍ଚଳବାସୀଙ୍କର ବହୁ ପରିଶ୍ରମରେ 5 ଦିନ ବ୍ୟାପୀ ପଞ୍ଚକୁଣ୍ଡୀୟ ପ୍ରତିଷ୍ଠା ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଷ୍ଠାରେ ଓଡ଼ିଶାର ସୁନାମଧନ୍ୟ ପ୍ରତିଷ୍ଠା ରତ୍ନ ଅଶୋକ କୁମାର ପାଢ଼ୀ ତାଙ୍କର ସହଯୋଗୀ ସନ୍ତୋଷ କୁମାର ଦାସଙ୍କ ସମେତ 21 ଜଣ ବ୍ରାହ୍ମଣ ଦେବତାମାନଙ୍କୁ ନେଇ ପ୍ରତିଷ୍ଠାର ଶୁଭ ଆରମ୍ଭ ଓଡ଼ିଶା ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ଦିବ୍ୟ ପାଣ୍ଡିତ୍ୟରେ ପ୍ରଥମ ଦିବସ କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁର ରୋପଣ, ମଣ୍ଡଳକରଣ, ଦ୍ୱିତୀୟ ଦିବସ ବିପ୍ର ପୂଜନ ଯଜ୍ଞ ଆରମ୍ଭ କରାଯାଇଥିଲା। ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ଆଦି ପୂଜା। ତୃତୀୟ ଦିବସ ଧନାଧିବାସ, ମହାସ୍ନାନ ଏବଂ ପ୍ରାଣ ପ୍ରତିଷ୍ଠା, ମହାରୁଦ୍ରାଭିଷେକ ଏବଂ ଚଣ୍ଡୀପାଠ। ଚତୁର୍ଥ ଦିବସ ବ୍ରହ୍ମାଦି, ବାସ୍ତୁ ହୋମ ଆଦି ଇତ୍ୟାଦି, ନବଗ୍ରହ ହୋମ, ଚଣ୍ଡୀ ହୋମ ଏବଂ ସର୍ବଦେବଦେବୀଙ୍କର ହୋମ। ପଞ୍ଚମ ଦିବସ ଧ୍ୱଜା ଏବଂ ତ୍ରିଶୂଳ ଗ୍ରାମ ଭ୍ରମଣ, ଦେବତା ସିଂହାସନ ଆରୋହଣ, ଯଜମାନ ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତି ଏବଂ ପ୍ରତ୍ୟେକ ଦିନ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ପ୍ରତିଷ୍ଠାର ପୂର୍ଣ୍ଣାହୁତି ଦିବସରେ ଯଜ୍ଞ ପରିଚାଳନା କମିଟି ଏବଂ ଗ୍ରାମବାସୀ ବୃନ୍ଦ ଯଜ୍ଞ ନାରାୟଣଙ୍କୁ ଦର୍ଶନ କରି ଜଗତର ମଙ୍ଗଳ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ସତୀ ଲୁହରେ ଜଳୁଛି ଲଙ୍କା ରାମାୟଣ ନାଟକ ପରିବେଷଣ କରାଯାଇଥିଲା।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
ସାର୍, ମୁଁ ଗୋଟେ କଥା କହିବି, ଆପଣ ଜଣେ ଓଡ଼ିଶାର ସୁନାମଧନ୍ୟ ପଣ୍ଡିତ ଜଣେ, କହିଲେ ତ ଅତ୍ୟୁକ୍ତି ହେବନି। ଆପଣ ଅସଂଖ୍ୟତା ଯଜ୍ଞ କରିଛନ୍ତି। ଆଜି ଏ ଦୁର୍ଗମ ଅଞ୍ଚଳରେ ଆସି ଗୋଟେ ବନବାସୀ କ୍ଷେତ୍ରରେ ଯେଉଁ ଯଜ୍ଞ କଲେ, ପଞ୍ଚକୁଣ୍ଡ ମହାଯଜ୍ଞ ଯେଉଁ ପ୍ରତିଷ୍ଠା ମହୋତ୍ସବ ହେଲା, ଏଥିରେ ଆପଣ ଆଜି କ'ଣ ଅନୁଭବ କରୁଛନ୍ତି?
ଏ ପୀଠରେ ବହୁତ ପବିତ୍ରତା ଭାବ ଅନୁଭବ କରୁଛୁ। ଯେମିତି ହିମାଳୟରେ ଭଗବାନ କେଦାରନାଥ ସେଠାରେ ପୂଜା ପାଉଛନ୍ତି, ଦ୍ୱିତୀୟ କେଦାରନାଥ ଭଳି ଆମକୁ ଏଠାରେ ଲାଗିଲା। ଯେହେତୁ ଏ ପୀଠର ଚତୁଃପାର୍ଶ୍ୱରେ ଇଏ ପର୍ବତମାଳିନୀ, ପର୍ବତମାଳିନୀ ମଧ୍ୟରେ ଭଗବାନ ଗୁପ୍ତେଶ୍ୱର ମହାଦେବ ଗୋଟିଏ ଶକ୍ତିରେ ତିନିଟି ଲିଙ୍ଗ ଏଠାରେ ପୂଜା ପାଉଛନ୍ତି ଏବଂ ଏ ଅଞ୍ଚଳର ଗୋଟିଏ ବୃହତ୍ତମ ଶୈବପୀଠ ବୋଲି ୟାକୁ କୁହାଯିବ। ତେଣୁ ଏ ପୀଠର ଶକ୍ତି, ଏ ପୀଠର ଚତୁଃପାର୍ଶ୍ୱରେ ଚନ୍ଦନ ବୃକ୍ଷରେ ଇଏ ସୁଶୋଭିତ ଏବଂ ବହୁ ନାଗନାଗୁଣୀମାନେ ଏଠାରେ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଏଠାରେ ଯଜ୍ଞ କଲା ପରେ। ତେଣୁ ଏଠାକାର ଲୋକଙ୍କର ପବିତ୍ରତା ଭାବ ଏବଂ ଏ ଲୋକଙ୍କର ସାହାଯ୍ୟ ସହଯୋଗ ଇଏ ବହୁତ ଟାଉନ୍ ଠାରୁ, ସହରାଞ୍ଚଳ ଠାରୁ ଏଠାରେ ବହୁତ ପବିତ୍ର ବାତାବରଣ ଆମକୁ ଅନୁଭବ ହେଉଛି।
ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଯେମିତି ଧର୍ମରକ୍ଷକ, ହଜାର ହଜାର ଆପଣ ଓଡ଼ିଶା ଭିତରେ ଯଜ୍ଞ କରିଛନ୍ତି। ଆଜି ଯେଉଁ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି, ଯେଉଁ ଯଜ୍ଞଟି କଲେ, ଗଜପତି ଜିଲ୍ଲାରେ ଧର୍ମ ପ୍ରତି କିଭଳି ପ୍ରଭାବ ପଡ଼ିବ?
ଆର ବିଶେଷ ଭାବରେ ଲୋକଙ୍କର ଏ ଯଜ୍ଞ ଅନୁଷ୍ଠାନ ଦେଖି ଲୋକ ବହୁତ ଆନନ୍ଦିତ ଅନୁଭବ ହେଉଛନ୍ତି ଯେ ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ବହୁତ ଅନୁଷ୍ଠାନ ହେଇଥିଲା। ଏ ବାତାବରଣ ବର୍ତ୍ତମାନ ଏ ଯଜ୍ଞର ବିଶେଷ ପବିତ୍ରତା ଭାବ ସେମାନେ ଅନୁଭବ କରୁଛନ୍ତି ଏବଂ ଏ ଯେଉଁ ପଞ୍ଚକୁଣ୍ଡୀୟ ମହାରୁଦ୍ର ଯଜ୍ଞର ବିଶେଷ ଏ ଗ୍ରାମ, ଏ ଅଞ୍ଚଳ ପ୍ରତି ବିଶେଷ ଶୁଭ ଫଳ ପ୍ରଦାନ ହୋଇପାରିବ।
ଧନ୍ୟବାଦ।
ମତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା, ମତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା, ମତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା, ମତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା। ଫୁଲବନର ଜନମ ପୂଜା।
ସମସ୍ତ ଯଜମାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ବର୍ଦ୍ଧନୀ କଳସର ଜଳ ସମସ୍ତଙ୍କ ମଥା ଉପରେ ପକାଇବା ହୁଅନ୍ତୁ। ସମସ୍ତ ବ୍ରାହ୍ମଣମାନେ ପିତାକ୍ଷତମାଦାୟ ସମସ୍ତ ଯଜମାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ବର୍ଦ୍ଧନୀ କଳସର ଜଳ ସମସ୍ତଙ୍କ ମଥା ଉପରେ ପକାଇବା ହୁଅନ୍ତୁ। ସମସ୍ତ ବ୍ରାହ୍ମଣମାନେ ପିତାକ୍ଷତମାଦାୟ।
ଯିବା। ଆଜି ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳର ଛେଲାଗଡ଼ ଗ୍ରାମ ସ୍ଥିତିରେ ଯେଉଁ ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଆଜି ବହୁତ ଜନଗହଳି ଦେଖିବାକୁ ମିଳିଛି ଆଉ ବଡ଼ ବଡ଼ ମହାନ ବ୍ୟକ୍ତିମାନେ ଆଜି ପହଞ୍ଚିଛନ୍ତି। ତ ଏ ଗାଁର ପୂର୍ବଭାଗ୍ୟ। ତେଣୁ ଆମେ ବି ଖୁସି ହେଉଛୁ। ଧର୍ମର ସୁରକ୍ଷା ହେଉ, ଧର୍ମର ଜୟ ହେଉ। ଆଉ ଆମେ ବି ଖୁସି। କେମିତି ଖୁସି? ଆଜି ପ୍ରଥମ ଥର ପାଇଁ ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ପଣ୍ଡିତ ଏ ଦୁର୍ଗମ ଅଞ୍ଚଳରେ ପାଦ ଦେଇଥିବାରୁ ଆମେ ଗଜପତି ଜିଲ୍ଲା ଆମର ପତିତପାବନ ବ୍ରାହ୍ମଣ ସମାଜ ତରଫରୁ ବି ପଣ୍ଡିତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଗଜପତି ଜିଲ୍ଲାରେ ଧର୍ମର ସୁରକ୍ଷା କିଭଳି ହେବ, ତାଙ୍କର ଟିକେ ଦୃଷ୍ଟିଗୋଚର ରହୁ। ଆଉ ଓଡ଼ିଶା ମୋବାଇଲ ଟିଭି, ରଞ୍ଜିତ କୁମାର ଦାସ, ଛେଲାଗଡ଼, ଗଜପତି।